ପ୍ରକାଶ ପାଇଲା ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ। ସମସ୍ତେ ଭଲ ମାର୍କ ନେଇ ପାସ୍ କରିଛନ୍ତି। କିନ୍ତୁ ପିଲାଙ୍କ ଡାଉଟ୍ ରହିଛି ଯେ ପିଲାମାନଙ୍କୁ ମାଗଣା ଲ୍ୟାପଟପ୍ ବା 30,000 ଟଙ୍କା କେବେ ମିଳିବ? ଏଇଥର କେତେ ମାର୍କ ଥିଲେ ପିଲାମାନେ ଲ୍ୟାପଟପ୍ ପାଇବେ ବା 30,000 ଟଙ୍କା? ଏଥର କେତେ ମାର୍କ କଟ୍ ଅଫ୍ ଯିବ? ପିଲାମାନେ ତାଙ୍କ ମାର୍କ ଦେଖି ଲ୍ୟାପଟପ୍ ପାଇଁ ଆବେଦନ କରିବେ। ଆବେଦନ କେଉଁ ଦିନଠାରୁ ଆରମ୍ଭ ହେବ? ଲ୍ୟାପଟପ୍ ବା 30,000 ଟଙ୍କା ପାଇବା ପାଇଁ ହେଲେ କ'ଣ +2 କରିବା ପାଇଁ ପଡ଼ିବ? ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ ଏମିତିଆ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ। ମାଟ୍ରିକ ପିଲାମାନେ କେମିତି ଲ୍ୟାପଟପ୍ ବା 30,000 ଟଙ୍କା ପାଇବେ? ତ ଦେଖନ୍ତୁ, ବିଜୁ ସଶକ୍ତିକରଣ ଯୋଗୁଁ ଆଗରୁ ପିଲାମାନଙ୍କୁ ଲ୍ୟାପଟପ୍ ଦିଆଯାଉଥିଲା, କିନ୍ତୁ ଏବେ ଲ୍ୟାପଟପ୍ ବଦଳରେ ପିଲାମାନଙ୍କୁ 30,000 ଟଙ୍କା ଦିଆଯାଉଛି। 30,000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଭଲ ମାର୍କ ରଖିବାକୁ ପଡ଼ିବ। ଆସନ୍ତୁ କଥା ହେବା, ଗୋଟିଏ ପିଲା ମାଟ୍ରିକ ପରୀକ୍ଷାରେ କେତେ ମାର୍କ ରଖିଲେ ସେ ଲ୍ୟାପଟପ୍ ଆପ୍ଲାଏ କରିବ ଓ 30,000 ଟଙ୍କା ପାଇବା ପାଇଁ ଏଲିଜିବୁଲ ହେବ? ଆପଣ ଯଦି ଜେନେରାଲ ବା ଓବିସି କ୍ୟାଟେଗୋରୀର ହୋଇଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଟ୍ରିକ ମାର୍କ 75%ରୁ ଅଧିକା ରଖିବାକୁ ପଡ଼ିବ। ସେହିଭଳି ଆପଣ ଯଦି ଏସସି ଏସଟି କ୍ୟାଟେଗୋରୀର ହୋଇଛନ୍ତି, ତାହେଲେ ଆପଣଙ୍କୁ 65ରୁ ଉର୍ଦ୍ଧ୍ୱ ରଖିବାକୁ ପଡ଼ିବ। ଯଦି ଲ୍ୟାପଟପ୍ ବଦଳରେ ଆପଣଙ୍କ 30,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 କରିବାକୁ ନିହାତି ଦରକାର। ତ ଲ୍ୟାପଟପ୍ ପାଇବା ପାଇଁ ଆବେଦନ ଡେଟଟା କେବେ ରହିବ? ତମେ ପ୍ରଥମେ +2 କରନ୍ତୁ। +2 ଫାର୍ଷ୍ଟ ଇୟରରେ ଛାତ୍ରଛାତ୍ରୀଙ୍କ ଲ୍ୟାପଟପ୍ ଆପ୍ଲାଏ ପାଇଁ +2 କରିଲା ପରେ ହିଁ ତମେ ଲ୍ୟାପଟପ୍ ଆପ୍ଲାଏ କରିପାରିବ। କାହିଁକି ନା +2 ଫାର୍ଷ୍ଟ ଇୟରରେ ତୁମମାନଙ୍କ କ୍ରାଇଟେରିଆ ଆସିଯିବ, ତମେ ମାନେ ଇଲିଜିବୁଲ କି ନୁହେଁ ସେ ବି ଆସିଯିବ। ଆପଣମାନେ ଏହି ବିଷୟରେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆବେଦନ ପାଇଁ ଯେବେ ଡେଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥ। ଛୋଟିଆ କମେଣ୍ଟ କରି ରହିଲି।